ନୂଆ ବର୍ଷରୁ କିଏ ହେବେ ନୂଆ ସଭାପତି? ରାଜ୍ୟ ବିଜେପି, କଂଗ୍ରେସ ଓ ବିଜେଡିର କିଏ ହେବେ ମଙ୍ଗୁଆଳ? ଏବେଠାରୁ ସଭାପତି ପଦ ହାତେଇବା ପାଇଁ ଆରମ୍ଭ ହେଲାଣି ଟଣା ଓଟରା। 2024 ନିର୍ବାଚନକୁ 6 ମାସ ବିତିଗଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ। ଏବେଠାରୁ ଗ୍ରାଉଣ୍ଡରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ବିଜେଡି ଓ ବିଜେପି ଲାଗି ପଡ଼ିଲେଣି। ନୂଆ ରାଜ୍ୟ ସଭାପତି ଚୟନ କରି ସଂଗଠନ ମଜବୁତ କରିବାକୁ ଯୋଜନା କରୁଛି ବିଜେପି। ଜାନୁଆରୀରେ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ହୋଇପାରେ ବୋଲି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ସୂଚନା ଦେଇଛନ୍ତି। ସେପଟେ ବିଧାନସଭା ସରିବା ପରେ ସବୁ ବିଧାୟକଙ୍କୁ ନବୀନ ନିବାସ ଡାକି ସାଂଗଠନିକ କାର୍ଯ୍ୟକ୍ରମ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବୁଥ ମଣ୍ଡଳ ସଭାପତି ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ହେବ। ତୃଣମୂଳ ସ୍ତରର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାଜ୍ୟ ସଭାପତି ବାଛିବ ଦଳ। କୁହାଯାଉଛି, ନୂଆ ବର୍ଷରେ ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ତେବେ ପ୍ରଶ୍ନ ଉଠୁଛି, କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ସାମଲକୁ ଦଳ ରିପିଟ୍ କରିବ ନା ନୂଆ ମଙ୍ଗୁଆଳ ବାଛିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ମନମୋହନଙ୍କ ସଭାପତିତ୍ୱ କାଳରେ ବିଜେପି ସରକାରକୁ ଆସିଥିବାରୁ ଏବେ ଚର୍ଚ୍ଚା ହେଉଛି ଯେ ଦଳର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ରିପିଟ୍ କରିପାରନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି, ବିଜେପିରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହୋଇ ସଭାପତି ବଛାଯିବ। ଆଗାମୀ ମାସରେ ହିଁ ନୂଆ ରାଜ୍ୟ ସଭାପତି ନିଯୁକ୍ତ ହେବେ। ଅନ୍ୟପଟେ ନୂଆ ବର୍ଷରେ ବି ବିଜେଡିର ହେବ ନବକଳେବର। ସାଧାରଣ ନିର୍ବାଚନ ଦୃଷ୍ଟିରୁ ବନ୍ଦ ଥିବା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ବିଜେଡିର ସବୁ ସଂଗଠନ ଭଙ୍ଗାଯାଇଥିବା ବେଳେ ସମନ୍ୱୟ କମିଟି ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରହିଛି। ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ ପାଇଁ ଦଳ ତତ୍ପର ହୋଇଛି। ବୁଧବାର ବିଧାନସଭା ଶେଷ ଘୋଷଣା ପରେ ପରେ ଦଳୀୟ ବିଧାୟକଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପରେ ଦଳର ପ୍ରଥମ ପର୍ଯ୍ୟାୟ ଜିଲ୍ଲା ସମୀକ୍ଷା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଛି। କୁହାଯାଉଛି, ସାଂଗଠନିକ ନିର୍ବାଚନ ସରିବା ପରେ ନୂଆ ରୂପରେ ଆସିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ସରକାରକୁ ଆସିବା ପରେ ବିଜେପି ସଂଗଠନ ସଜାଡ଼ିବା ଉପରେ ଫୋକସ୍ କରୁଛି। ନିର୍ବାଚନରେ ହାରିଥିଲେ ମଧ୍ୟ ଭୋଟ ପ୍ରତିଶତ ଅଧିକ ଥିବାରୁ ନିଜର ଶକ୍ତି ଅତୁଟ ରଖିବାକୁ ରୋଡମ୍ୟାପ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ସହ ବିଜେପି ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅପରପକ୍ଷରେ କଂଗ୍ରେସ ଦଳର ମଧ୍ୟ ସେ ସମାନ ଅବସ୍ଥା। କିଏ ଧରିବ କଂଗ୍ରେସ ଦଳର ସଭାପତି ମଙ୍ଗ? ଏହି ଦୌଡ଼ରେ ଅନେକ ବ୍ୟକ୍ତି ଥିବାବେଳେ କିନ୍ତୁ ସାରା ଓଡ଼ିଶାର କେବଳ ଗୋଟିଏ ଅଞ୍ଚଳ, ଯାହାକି କୋରାପୁଟ ଲୋକସଭା କ୍ଷେତ୍ର, ଯାହାକି କଂଗ୍ରେସର ହାତ ମୁଠାରେ, ତାହା ବି ସମ୍ଭବ ହୋଇପାରିଛି କେବଳ ଏ କ୍ଷେତ୍ରର ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ପାଇଁ। ତେଣୁ କଥା ଉଠୁଛି ଯେ କଂଗ୍ରେସ ସଭାପତି ପାଇଁ କେବଳ ମାତ୍ର ଶ୍ରୀ ଉଲାକା ହିଁ ପ୍ରକୃତ ଦାବିଦାର। ଦେଖିବାକୁ ବାକି ରହିଲା, ନୂଆ ବର୍ଷରେ କେଉଁ ଦଳର ସଭାପତି ମଙ୍ଗ କିଏ ଧରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।